ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଅଧୀନ ଢୋଲପୁର ଗ୍ରାମର ରମାକାନ୍ତ ସିଂଙ୍କ ଘର ନିକଟରେ ଥିବା ଦେବଗିରି ପାହାଡ଼ ପାଦଦେଶରୁ ଛେଳି ଚରାଇବାକୁ ଯାଇଥିଲେ। ହଠାତ୍ ତାଙ୍କୁ ଛେଳିଟିଏ ଜୋରସେ ବୋବାଇବାର ଶବ୍ଦ ପାଇ ସେ ସେଠାକୁ ଯାଇ ଦେଖନ୍ତି ତ ପ୍ରାୟ 10 ଫୁଟ ଲମ୍ବର ଅଜଗର ସାପ ପାହାଡ଼ର ପାଦଦେଶରେ ଛେଳିଟିକୁ ଗୋଡ଼ାଇ ଗୋଡ଼ାଇ ଅଧା ଗିଳି ଦେଇଥିଲା। ଏହା ଦେଖି ସେ ସାପ କବଳରୁ ଛେଳିଟିକୁ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏକାକୀ ସାହସ ନ କରି ଗାଁ ଲୋକଙ୍କୁ ଡାକି ଆଣିଲା ବେଳକୁ ସାପଟି ଛେଳିକୁ ସମ୍ପୂର୍ଣ୍ଣ ଭାବେ ଗିଳି ଦେଇଥିଲା। ଏହା ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ସମାଜସେବୀ ତଥା ସାପଧରାଳି ହରେକୃଷ୍ଣ ରାଉତ ଉକ୍ତ ସ୍ଥାନରେ ପହଞ୍ଚି ବନ କର୍ମଚାରୀ ସଞ୍ଜିତ ମଙ୍ଗଲ, ହରିଶ୍ଚନ୍ଦ୍ର ବେହେରା, ପ୍ରକାଶ ମୁସ୍କାନ ଆଦିଙ୍କ ମିଳିତ ସହଯୋଗରେ ଅଜଗର ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ସ୍ଥାନୀୟ ପ୍ରାକୃତିକ କୁଲଡିହା ଅଭୟାରଣ୍ୟରେ ଛାଡ଼ି ଦେଇଥିଲେ। ଔପଦାରୁ ଆମ ପ୍ରତିନିଧି ପରେଶ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।